କରୁଥିଲ ନା? ମୁଁ ଜାଣିଛି ତମେ ବି ମୋତେ ହିଁ ମିସ୍ କରୁଥିବ, କାହିଁକି ନା ମୁଁ ଏବେ ବି ତମକୁ ବହୁତ ମିସ୍ କରୁଥିଲି। ଆଚ୍ଛା, କ'ଣ ଖାଇଛ ଆଜି? ହଁ, ମୁଁ ବି ଆଜି ସେଇଆ ଖାଇଛି, ଅରୁଆ ଡାଲମା। ଆଚ୍ଛା ଧନ, ଶୁଣ ନା, ନାଇଁ ଥାଉ, ପଛରେ କହିବି। ହଁ, ଆଚ୍ଛା ଶୁଣ, ନ କହିଲେ ବି ରହିପାରିବିନି ନା। ତମେ ତ ଜାଣିଛ, ତମକୁ ସବୁ କଥା କହିବାକୁ ମୋତେ କେତେ ମାନେ ଭଲ ଲାଗେ। ମୁଁ ତମକୁ ସବୁ କଥା ନ କହିଲେ ରହିପାରେନି। ହଁ, ଆକ୍ଚୁଆଲି କଥା କ'ଣ କି ମୋ ଫୋନ୍ଟା ନା ଖରାପ ହେଇଗଲାଣି। ତମେ ଯଦି ଗୋଟେ ମାନେ ବୁଝିପାରୁଛ ତ, ମାନେ ମୋ ଫୋନ୍ଟା ଆକ୍ଚୁଆଲି ଖରାପ ହେଇଗଲାଣି ନା, ତମେ ଯଦି ମୋତେ ଗୋଟେ ଆଇଫୋନ୍ ଗିଫ୍ଟ କରନ୍ତ, କେମିତି ହୁଅନ୍ତା? ଏବେ ଲାଟେଷ୍ଟ ମଡ଼େଲ୍ ବି ଆସିଯାଇଛି ନା। ଆଉ ଛାଡ଼, ଆଇଫୋନ୍ ନହେଲେ ନାହିଁ, ୱାନ୍ ପ୍ଲସ୍ କି ଓପୋର ଯେଉଁ ଲାଷ୍ଟ ମଡ଼େଲ୍ ଆସିଛି, ରେନୋ 7 ପ୍ରୋ। କ'ଣ କହୁଛ? ସତ? ମୋତେ କାଲି ଦେଇଦେବ? ସତରେ ତମେ ନା ବହୁତ ଭଲ। ତମ ଭଳିଆ ଜୀବନସାଥୀ ପାଇକି ନା ମୋ ଜୀବନ ଧନ୍ୟ ହେଇଗଲା। ହଁ, ଶୁଣ ନା, ମୋତେ ଲାଗୁଛି ବୋଧେ ମା ଡାକୁଛି। ମୁଁ ତମକୁ ଟିକେ ପରେ କଲ୍ କରୁଛି। ହଁ, ରହିଲି। ମୋର ନୂଆ ଫୋନ୍ ଆସିଯିବ କାଲିକି। ୱାଓ, ହଁ, thank you. ଆରେ ଆରେ ଆରେ, ଆଉ ଜଣକୁ ବି କଲ୍ କରିବାର ଥିଲା। ହଁ, ହ୍ୟାଲୋ। ଆରେ ଚିଣ୍ଟୁ, ମୁଁ ଜାଣିପାରୁନି ମତେ ବା। ଆରେ ମୁଁ ବା, ଓ ଜାଣିପାରିଛି ତାହେଲେ। ଆଚ୍ଛା, ମୁଁ ଜାଣିଗଲା। ଆରେ ଶୁଣ, କଣ କହୁଥିଲ? ଆରେ ତମ କଲ୍ କରିବି ସବୁ ଦିନ କହୁଛି। ତମକୁ କଣ କହୁଥିଲି କହିଲ, ତୁମେ ନା ଯେତେବେଳେ ମୁଁ କାଲି କଲେଜ ଯିବି, ତମକୁ ସେତେବେଳେ କଲ୍ କରିଦେବି, ତମେ ଆସିକି ପହଞ୍ଚିଯିବ। ଆଉ ମୋ ସ୍କୁଟିଟାକୁ ସେଇଠୁ ନେଇକି ସର୍ଭିସିଂ କରିକି ଆଣିକି ମୋ କଲେଜ ଭିତରେ ଆଣି ଦେଇଦେବ। ଆଉ ନା କ'ଣ କହୁଛ? ମୋର ବି ନା ବହୁତ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଥିଲା। ତମେ କାଲି ସ୍କୁଟି ସର୍ଭିସିଂ କରି ଆଣିଦେଲା ପରେ ଆମେ ସାଙ୍ଗ ହେଇକି ଆଇସ୍କ୍ରିମ୍ ପାର୍ଲର ଯିବା, ସାଙ୍ଗ ହେଇକି ଆଇସ୍କ୍ରିମ୍ ଖାଇକି ଆସିବା। ହଁ, ନା, ଦୁଇଟା ଆଇସ୍କ୍ରିମ୍ କ'ଣ ହେବ ଯେ, ଗୋଟେ ଆଇସ୍କ୍ରିମ୍ରେ ତମେ ମୋ ସାଙ୍ଗ ହେଇକି ଖାଇବା କେତେ ମଜା ହେବ କହିଲ? ହଁ, ଶୁଣ ଚିଣ୍ଟୁ, ମୁଁ ଏବେ ରହୁଛି ହେଲା। ମୋତେ ମାମା ଡାକିଲାଣି ରୋଷେଇ କରିବାକୁ ତ। ଆକ୍ଚୁଆଲି ମାମାର ଦେହ ଭଲ ନାହିଁ ତ, ମୁଁ ରୋଷେଇ କରିବି। ଆଉ ରହୁଛି, କାଲି କଲେଜରେ ଦେଖା ହେବ। ହଁ, ଆଉ ମନେ କରିବି ମୋ ସ୍କୁଟିଟା ଟିକେ ସର୍ଭିସିଂ କରିବାକୁ ନେଇକି ଯିବ ପ୍ଲିଜ୍। ରହିଲି। ହଁ, tata, bye bye, see you. ଦୁଇଟା ବକରା ଦୁଇଟା କାମ ଲାଗିଗଲେ, ଆଉ ବାକି ବକରାମାନଙ୍କୁ କ'ଣ କାମ ଦେବା ପରେ ଚିନ୍ତା କରିବା। ନା, ମୋ ଲାଇଫରେ ମୁଁ କୌଣସି ପୁରୁଷ କଥା କେବେ ବି ଭାବିନି, ସତ। ଏଇ ତ ତମେ ତ କେତେବେଳେ ବିଶ୍ୱାସ କରୁଛ ଯେ ବିଶ୍ୱାସ କରିବ ମୋ ନା। ସତରେ ତମେ ଏମିତି କଥା କହିବ, ମୋତେ ବହୁତ ବାଧୁଛି, ମୋତେ କାନ୍ଦ ବି ଲାଗୁଛି। ମତେ ଲାଗୁଛି ଏବେ ହିଁ କାନ୍ଦି ପକେଇବି। ମୁଁ ତଲେ ଲୁହ ବାହାରି ବି ଆସିଲାଣି। ଆଉ ତମେ କେମିତି କହୁଛ ଯେ ମୁଁ ତମକୁ ଚିଟ୍ କରୁଛି, ଅନ୍ୟ କୋଉ ପିଲାଙ୍କ ସାଙ୍ଗରେ ବୁଲୁଛି? ତମେ କେମିତି କଥା କହିପାରିବ? ଏମିତି କହିବାଟା ଜମା ବି ଠିକ୍ ନୁହେଁ। ତୁମ ପାଇଁ ମୁଁ କେତେ ଓଷା ବାର ବ୍ରତ କରୁଛି ଜାଣିଛ? କେବଳ ତମକୁ ପାଇବା ପାଇଁ ନା। ଜାଣିଛ, ମୁଁ ସୋମବାର କରୁଛି ଆଉ ଗୁରୁବାର କରୁଛି, ମଙ୍ଗଳବାର କରୁଛି। ଛାଡ଼, ତମେ ତ ମୋ ଫିଲିଙ୍ଗସ୍ ବୁଝିପାରୁନ। ଆଉ ଦେଖ, ତମେ ଯଦି ଏମିତି କହିବ ନା, ସତ କହୁଛି, ମୁଁ ନା କ'ଣ ନାହିଁ କ'ଣ କରିଦେବି। ହଁ, ଏତେ କଥା କ'ଣ ମିଳିବ କହିଲ? ତମେ ମୋ ଉପରେ ବିଶ୍ୱାସ କଲ, ମୋତେ ବି ଭରସା କରୁଛ, ମୋ ପାଇଁ ସେତିକି ଯଥେଷ୍ଟ, ମୋର କିଛି ଦରକାର ନାହିଁ। ହଁ, ଏଇ ମୋ ଗେଲୁ ବାବୁଟା, କ'ଣ କରିଛ? ଏବେ ତ ରାଗ ଥଣ୍ଡା ହେଇଗଲା ନା, ଏବେ କ'ଣ ଭଲ କଥା କୁହ। କ'ଣ ନା କିସ୍ ଦରକାର ହେଲା ନା ଆଉ ଦେବି? ଓ ଶୁଣ ନା, ମୁଁ କ'ଣ କହୁଥିଲି କହିଲ? ମୋର ନା ଭାରି ଇଚ୍ଛା ହେଉଛି ବିରିୟାନୀ ଖାଇବାକୁ ଆଜି। ତମେ ଟିକେ ଆଣି ଦେଇଦିଅନ୍ତନି। କ'ଣ ହେଲା, ଘରକୁ? ନା, ତମେ ଘରକୁ ଆସନି। ଆଉ ତମେ ଗୋଟେ କାମ କରିବ, ବିରିୟାନୀ ଆସିକି ଆମ ଯୋଉ ବନ୍ଧ ଅଛି, ବନ୍ଧ ଯୋଉ ମଙ୍ଗଳା ମନ୍ଦିର ଅଛି, ତମେ ସେଇଠି ଠିଆ ହେଇକି ମୋତେ କଲ୍ କରିବ। ଆଉ ମୁଁ ନିଜେ ଯାଇକି ନେଇ ଆସିବି, ନହେଲେ ନିଜେ ଯଦି ନ ଯାଇପାରିବି, ଅସୁବିଧା କିଛି ଥିବ, ମୁଁ ଅମରି କାହାକୁ ପଠେଇବି, ତମେ ତା ହାତରେ ଦେଇଦେବ। ହଁ ଶୁଣ, ମାନେ କଥା କି ଗୋଟେ ବିରିୟାନୀ ଆଣିବନି। କାହିଁ କହିଲ? ମୁଁ ଏକୁଟିଆ ଖାଇବି, ଘରେ ସମସ୍ତେ ମନ ଦୁଃଖ କରିବେନି। ତୁମେ ଗୋଟେ କାମ କରିବ, ଏକାଥରେ ଛଅଟା ଫୁଲ୍ ପ୍ଲେଟ୍ ବିରିୟାନୀ ପାର୍ସଲ ନେଇ ଆସିବ। ଆଉ ହଁ, ଆଉ ତା ସାଙ୍ଗରେ ନା ଫ୍ୟାମିଲି ପ୍ୟାକ୍ ଆଇସ୍କ୍ରିମ୍ ଗୋଟେ ହେଲେ ଟିକେ ଭଲ ଲାଗନ୍ତା, କାହିଁକି ନା ବିରିୟାନୀ ଖାଇସାରିଲା ପରେ ଟିକେ ତମେ ତ ବୁଝିପାରୁଥିବ କ'ଣ କହିବି। ହଁ, ଆଚ୍ଛା ରହିଲି ମୋ ବାବୁ, ମୋ ସୋନା ଗୁଲୁଟା, ରହିଲି। ହଁ ଶୁଣ, ବାବା କାହିଁ ଫୋନ୍ କରୁଛନ୍ତି, ମୁଁ ତମକୁ ପରେ କଲ୍ କରିବି ହେଲା। ହଁ, ରହିଲି। ଓହୋ, ଆଜିର ବିରିୟାନୀ ପାର୍ଟିଟା ରେଡି। ଓହୋ, ଆଜିର ଖାଇବା ପୁରା ଜମିଯିବ, ବିରିୟାନୀକୁ ଆଇସ୍କ୍ରିମ୍, ସିଏ ବି ପୁରା ମୁଫ୍ତରେ। ଆଜି ତ ପୁରା ସାବାସ ମତେ ମୋ ନାନା ଦବ ନା, ଯିବ କୁଆଡ଼େ? ସିଏ ଗୋଟେ କହିଲା କଣ ମୋ ବୟଫ୍ରେଣ୍ଡ ପଠେଇଛି, ତା ବୟଫ୍ରେଣ୍ଡ ତ ଗୋଟେ ଚକୋଲେଟ୍ ବି ଦଉନି। ଆଉ ମୋ ବୟଫ୍ରେଣ୍ଡ ମାନେ କିଏ ମୋବାଇଲ ଗିଫ୍ଟ କରୁଛି ତ କିଏ ମୋ ସ୍କୁଟି ସଜାଡୁଛି, କିଏ ମୋତେ ଚପଲ ଆଣି ଦଉଛି, ତ ଫାଇନାଲି ଆଜି ବିରିୟାନୀ ବି ନେଇ ଆସିଲି। ଦେଖ ନା, ମୁଁ ତ କେତେ ଆଗରେ ଅଛି। କ'ଣ ଭାବିଛନ୍ତି କି ମତେ ସମସ୍ତେ? ଆରେ ହେଇ, ମୁଁ ତ ବହୁତ ଦିନ ହେଲାଣି ସେ ବଣ୍ଟିଟାକୁ କଲ୍ କରିନି। ବଣ୍ଟି ଟିକେ କଲ୍ କରିବା। ଏମିତିରେ ବି ମୋର ଡାଟା ପ୍ୟାକ୍ ସରି ଆସିଲାଣି। ହ୍ୟାଲୋ ବଣ୍ଟି, ତମେ କ'ଣ କରୁଛ? ନାଇଁ, ମୁଁ ସକାଳୁ ଉଠିଲା ପରଠୁ ନା ତମକୁ ଖାଲି କଲ୍ କରିବି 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 ଭାବିକି ସନ୍ଧ୍ୟା ହେବାକୁ ବସିଲାଣି। କାହିଁ ଜାଣିଛ, ସକାଳୁ ସକାଳୁ ଫୋନ୍ ଇଚ୍ଛା ହଉଥିଲା। ମୁଁ ନା ରାତିରେ ତମକୁ ସ୍ୱପ୍ନରେ ଦେଖିଲି। ଆଉ ସ୍ୱପ୍ନରେ କ'ଣ ଦେଖିଲି ଜାଣିଛ? ଆମେ ଦୁଇ ଜଣ ଯୋଉ ଆମ ଘର ପାଖରେ ଯୋଉ ଶିବ ମନ୍ଦିର ଅଛି, ସେଇଠି ତମେ ଆସିଛ, ମୁଁ ଆସିଛି, ମୁଁ କନ୍ୟା ବେଶରେ ଆଉ ତମେ ବର ବେଶରେ, ଆଉ ଦୁଇ ଜଣ ଜଣଙ୍କୁ ଫୁଲମାଳ ଦଉଛନ୍ତି, ତମେ ମତେ ସିନ୍ଦୁର ଦଉଛ। ତାପରେ ଆମେ ସବୁଦିନ ପାଇଁ ହଁ ଏକାଠି ହେଇଯାଉଛନ୍ତି। କେତେ ବଢ଼ିଆ ସ୍ୱପ୍ନ ନୁହେଁ? ତ ଦେଖିଲା ପରେ ମୋତେ ଭଲ ଲାଗୁନି। ତ ମୁଁ ଭାବିଲି କ'ଣ କରିବି? ମୁଁ କହିଲି ନାହିଁ, ଆଜି ଯେମିତି ବି ହଉ ଟିକେ ବଣ୍ଟିକି କଲ୍ କରି କଥା ହେଇଯିବି। ବଣ୍ଟିଙ୍କ କଥା ବହୁତ ମିସ୍ କରୁଛି। ଆଉ ତମେ ତ ଗଲ ଯେ ଗଲ ଯେ ନାହିଁ, ଆଉ ଟିକେ ମନେ ବି ପକଉନ ମୋ କଥା। ହଁ ପରା, ତମେ ଜାଣିଛ ମୁଁ କେତେ ଅସୁବିଧାରେ ଅଛି। ମୋ ଫୋନରେ ନେଟ୍ ପ୍ୟାକ୍ ନାହିଁ, ଆଉ ଭିଡ଼ିଓ କଲ୍ କେମିତି କରିଥାନ୍ତି ଯେ? ତୁମେ ଗୋଟେ କାମ କରୁନ, ମୋ ଫୋନରେ ନେଟ୍ ପ୍ୟାକ୍ଟା ପକେଇ ଦିଅ, ତାପରେ ମୁଁ ତମ ଭିଡ଼ିଓ କଲ୍ କରି କଥା ହେବି ହେଲା। ଆଉ ହଁ, ମୋ ଆକାଉଣ୍ଟରେ ବି ନା ବାଲାନ୍ସ ନାହିଁ, ବେଶୀ ନାହିଁ, ଏଇ 8-10 ହଜାର ଖଣ୍ଡେ ହେଲେ ହେଇଯିବ। ବେଶୀ କ'ଣ ହବ? ତମେ ତ ଜାଣିଛ ମୁଁ ବେଶୀ ଖର୍ଚ୍ଚ କରେନି, ମୁଁ କେତେ କମ୍ରେ ମାନେ ଚଳିବାକୁ ଚେଷ୍ଟା କରେ। ଆଉ ସେଇ ହିସାବରେ 8-10 ହଜାର ହେଲେ ହେଇଯିବ। ହଁ, ନହେଲେ ତ ସେମିତି ଆହୁରି ଅଧିକ ଦରକାର ଅଛି, ତେବେ ମୁଁ ମ୍ୟାନେଜ୍ କରିନେବି ହେଲା। ହଁ, ଆକାଉଣ୍ଟ ନମ୍ବର, ହଁ, ମୁଁ ତମକୁ ଆକାଉଣ୍ଟ ନମ୍ବର ଦେଇଦେଉଛି, ତମକୁ ଆକାଉଣ୍ଟ ମେସେଜ୍ କରିଦେଉଛି। ଆଉ ତମେ ଗୋଟେ କାମ କର, ଆଉ ମୋ ଫୋନ୍ ଟିକେ ନେଟ୍ ପ୍ୟାକ୍ଟା ପକେଇ ଦିଅ। ବାଲାନ୍ସ ଅଛି କଲ୍ ଯିବା ପାଇଁ, କିନ୍ତୁ ନେଟ୍ ନାହିଁ ନା, ସରିଯାଇଛି। ଆଉ ଭିଡ଼ିଓ କଲ୍ କି ହ୍ୱାଟ୍ସଆପ୍ ଚାଟିଂ କିଛି କରିପାରୁନି, ବୁଝିଲ? ଆଉ ତମେ ଯଦି ଟିକେ ପକେଇଦେବ, ତାହେଲେ କେତେ ବଢ଼ିଆ ସେମିତି ଭିଡ଼ିଓ କଲିଂ କରନ୍ତି, ହ୍ୱାଟ୍ସଆପ୍ ଚାଟିଂ କରନ୍ତି, ଯେମିତି ଅନ୍ୟ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାନେ ଇଲୁ ଇଲୁ କରୁଛନ୍ତି, ଆଉ ସେମିତି ହ୍ୱାଟ୍ସଆପ୍ରେ ଇଲୁ ଇଲୁ କରନ୍ତିନି।
ହଁ, ହଉ, ଠିକ୍ ଅଛି, ତମେ ପକେଇ ଦିଅ, ଆମେ ସେଠି ଚାଟିଂରେ କଥା ହେବା। ପକେଇ ସାରିଲା ପରେ ମୁଁ ତମକୁ ହ୍ୱାଟ୍ସଆପ୍ରେ ନା ମୋ ଆକାଉଣ୍ଟ ନମ୍ବରଟା ବି ଦେଇଦେବି। ଆଉ ବ୍ୟସ୍ତ ଅଛ କି ନା? ହଁ, ଆଚ୍ଛା ଶୁଣ, ତମେ ଗୋଟେ କାମ କରୁଛ କର, ମୁଁ ଯାଉଛି। ମୋତେ ଲାଗୁଛି ବାବା ଆସିଲେ ନା କ'ଣ, ବାବାଙ୍କୁ ପାଣି ଫାଣି କରିଦେବାକୁ ପଡ଼ିବ ନା, ମୁଁ ସେଥିପାଇଁ ଯାଉଛି, ବାବାଙ୍କୁ ଟିକେ ଲେମ୍ବୁ ପାଣି କରିଦେବି ଆଉ ତମ ସହିତ ପରେ କଥା ହେବି ନା କ'ଣ କହୁଛ? ହଁ, ଟିକେ ଜଲ୍ଦି ରିଚାର୍ଜ କରିଦେବ। ହୁଁ। ପ୍ରଭୁ, ଏମାନଙ୍କୁ ସମ୍ଭାଳିବା କେତେ କଷ୍ଟ ପ୍ରକୃତରେ। ମୁଁ ନା ମାତ୍ର ଚାରି ପାଞ୍ଚଟା ବୟଫ୍ରେଣ୍ଡ କରୁଛି, ଆଉ ଯେଉଁମାନେ ଗୋଟେ ବୟଫ୍ରେଣ୍ଡ କରୁଛନ୍ତି ସେମାନେ କେମିତି କ'ଣ ମ୍ୟାନେଜ୍ କରୁଥିବେ କେଜାଣି ନିଜକୁ। ଛାଡ଼, ମୋର କ'ଣ ଯାଉଛି, ମୁଁ ତ ପୁରା ଖୁସି। ଆଉ ଆଜି ମୋର ସବୁ ମନସ୍କାମନା ପୂର୍ଣ୍ଣ ହେଇଗଲା। ବାବାଙ୍କୁ ବି ପରିଶ୍ରମ କରିବାକୁ ପଡ଼ିଲାନି। ବାବା ତ ମୋତେ ସାବାସ ଦେବା କଥା ନା। ଯେଉଁଦିନ ବାବା ଜାଣିବେ କି ତାଙ୍କ ଝିଅ ଗୋଟେ ନୁହେଁ ଚାରି ପାଞ୍ଚଟା ବକରା ଏକା ସାଥିରେ ହ୍ୟାଣ୍ଡେଲ୍ କରୁଛି ଆଉ ତାଙ୍କ ପଇସାରେ ଅଏଶ କରୁଛି, ପୁରା ସାବାସ ଦେବେ ମୋତେ। ହଁ, ସାବାସ ଦେବେ ନା କୁଟିବେ। ଏ ପ୍ରଭୁ, ସବୁ ଠିକ୍ ଅଛି ଯେ ମୋତେ ଖାଲି ଏତିକି ଦୟା କର, ଯେମିତି ମୋର ପାଞ୍ଚଟା ଯାକ ବୟଫ୍ରେଣ୍ଡ କେହି କାହା ସହିତ କେବେ ସାମ୍ନାସାମ୍ନି ଦେଖା ନ ହୁଅନ୍ତୁ। ଯଦି ଦେଖାଇଗଲା ତାହେଲେ ମୋର ତ ତାକ ଦିନ ଦିନ ତାକ ଦିନ ଦିନ ବାଜିଯିବ। ମୁଁ କେବେ ହବାକୁ ହିଁ ଦେବିନି। ତେଣିକି ପ୍ରଭୁ ତମ ଇଚ୍ଛା, ଏଭଳି ଅଭାଗିନୀ ତାର ଦାନା ପାଣି ଯଦି ତମେ ମାରିବାକୁ ଚାହିଁବ, ତାହେଲେ ମୁଁ ପୁରା କ'ଣ କରିପାରିବି?
ତ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓଟି, ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନଙ୍କର ଏମିତିଆ ଚାରି ପାଞ୍ଚ ବୟଫ୍ରେଣ୍ଡ ଅଛନ୍ତି କି ତାଠୁ ଅଧିକା ଅଛନ୍ତି, ମାନେ ମଲ୍ଟି ବୟଫ୍ରେଣ୍ଡ ବାଲା ଯିଏ ଅଛନ୍ତି ଆପଣମାନଙ୍କ ନଜରରେ, ସେମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଫରୱାର୍ଡ଼ କରିବେ। ଆଉ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ, ଏମିତି ଚାରି ପାଞ୍ଚ ବୟଫ୍ରେଣ୍ଡ କରିକି କାହାଠୁ ଚନ୍ଦେଇବା ଚକରେ ଜମା ବି ରୁହନ୍ତୁନି। ଉପରେ ଭଗବାନ ଅଛନ୍ତି, ଦେଖୁଥିବେ, ଆଉ ତାର ଦଣ୍ଡ ବି ଆପଣଙ୍କୁ ମିଳିଯିବ। ଏ ଭିଡ଼ିଓ କରିବାର ମେନ୍ ରିଜନ୍ ହେଲା, ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି ମ୍ୟାରେଜ୍ ପୂର୍ବରୁ, ସେତେବେଳେ ସେଠି ମୋର ସାଙ୍ଗମାନେ ଥିଲେ। ସେମାନଙ୍କର ଗୋଟେ ନାହିଁ, କାହାର ଦୁଇଟା, ତିନିଟା, ଚାରିଟା, ଯିଏ ଯେତେ ପାରେ ସେତେ ବୟଫ୍ରେଣ୍ଡ ବନାନ୍ତି, କାହା ସାଥିରେ ବୁଲନ୍ତି, କାହାଠୁ ଡ୍ରେସ୍ ଆଣନ୍ତି, କାହାଠୁ କ'ଣ କ'ଣ ସବୁ ଆଣନ୍ତି, ସେଇଟା ଛାଡ଼, ମୋର ଜାଣିବା କିଛି ଦରକାର ନାହିଁ। ମୁଁ ଦେଖିଛି, ଆପଣଙ୍କୁ କହିଲେ ଆପଣମାନେ ଜାଣିପାରୁଥିବେ ଆଜିକାଲି ଝିଅମାନେ ତ ଏମିତି କରୁଛନ୍ତି। ଆକ୍ଚୁଆଲି ଏଇଟା ଝିଅମାନଙ୍କ ଏଗନେଷ୍ଟରେ ଭିଡ଼ିଓ ନୁହେଁ। କିଛି ଝିଅ ଅଛନ୍ତି ଏମିତି କାମ କରୁଛନ୍ତି ଯେ ବୟଫ୍ରେଣ୍ଡ ସାରା ବନେଇକି ତାଙ୍କଠୁ ହଡ଼ପ କରିବାରେ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି। ଦେଖିକି ସେମିତି ଖାନଦାନ ପୁଅ, ପଇସା ବାଲା ଥିବ, ଆଉ ନହେଲେ ଏମିତି ଏରା ଗେରାଙ୍କୁ ତ କେହି ବି ପଚାରୁନାହାନ୍ତି ଯେଉଁମାନେ ବୋଲୁଛନ୍ତି। ପ୍ଲିଜ୍ କେହି ଦେହକୁ ନେବନି। ଭିଡ଼ିଓରେ କାହାକୁ ଇଙ୍ଗିତ କରି ମୁଁ କରିନାହିଁ, ଜଷ୍ଟ ଏମିତି ମନକୁ ଆସିଲା, ବସିଥିଲି ତ କରିଦେଲି। ଆଉ କେବଳ ଝିଅ ନୁହନ୍ତି ଆଜ୍ଞା, ପୁଅ ପିଲାମାନେ ବି ନାଳୁଆ ଅଛନ୍ତି। ଆଉ ଗୋଟେ ପୁଅର ବି ଚାରି ପାଞ୍ଚ ଗାର୍ଲଫ୍ରେଣ୍ଡ ଥାଇପାରନ୍ତି। ସୋ ପୁଅମାନଙ୍କୁ ବି ପୁରା ଶାନ୍ତଶିଷ୍ଟ ସରଳ କେହି ଭାବନ୍ତୁନି, କାହିଁକିନା ମୁଁ ବି ଦେଖିଛି। ମୋର ନିଜ ଭାଇ ତ ଛୋଟଟା, ତାର ଗାର୍ଲଫ୍ରେଣ୍ଡ ଅଛନ୍ତି ନାହିଁ ଜାଣିନି, ବାକି ଅଛନ୍ତି ପୁଅମାନଙ୍କର ଗାର୍ଲଫ୍ରେଣ୍ଡ ଚାରି ପାଞ୍ଚ। ତ ସେ କଥା ଛାଡ଼ନ୍ତୁ। ବର୍ତ୍ତମାନ କଥା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆଗକୁ ଚ୍ୟାନେଲରେ ବୋବାଲ ଭିଡ଼ିଓ ଗୋଟେ ଆସୁଛି। ଆଉ ସିଏ ବି କାହାକୁ ନେଇକି ଏବେ କହିବିନି, ସସ୍ପେନ୍ସ ଥାଉ, ନେକ୍ସଟ ଭିଡ଼ିଓରେ ଦେଖିବେ ଆପଣମାନେ। ଆଉ ସେଥିରେ ମୁଁ ଏକା ନାହିଁ, ମୋ ସାଙ୍ଗରେ ଆଉ ବି ମେମ୍ବର୍ସ ଅଛନ୍ତି। ଜଲ୍ଦି ଜଲ୍ଦି ଆପଣମାନଙ୍କର ପ୍ରିୟର ଗୋଲୁ ମୋଲୁ ଶ୍ୱେତା ପଦ୍ମାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟାକି ମୋର ନିଜେ ଓପନ୍ କରିଛି, ଏସ୍ଏଲ୍ ଏଣ୍ଟରଟେନମେଣ୍ଟ, ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପରେ ପାଖରେ ଗୋଟେ ଟୁଙ୍ଗୁ ଘଣ୍ଟ ବଟନ୍ଟା ଆସିବ, ଘଣ୍ଟି ଭଳିଆ ଦେଖାଯିବ, ତାକୁ ପ୍ରେସ୍ କରିଦେଇକି ଛାଡ଼ି ଦିଅନ୍ତୁ। କାହିଁକିନା ଯେତେବେଳେ ଆପଣ ଘଣ୍ଟି ବଟନ୍ଟା ଦବାଇ ଦେବେ ନା, ତାପରେ ନେକ୍ସଟ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣମାନଙ୍କ ପାଖକୁ ଆସିଯିବ ନୋଟିଫିକେସନ୍, ଆଉ ଆପଣମାନେ ଫାଷ୍ଟ ମୋ ଭିଡ଼ିଓକୁ ଦେଖିପାରିବେ। ଆଉ ତାପରେ ବାକି ରହିଲା, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ତ ଗୋଟେ ନିଶ୍ଚିତ ଭାବରେ ଦେବେ, ଦୁଇଟା ଲାଇକ୍ ଜମା ଦେବେନି, ଗୋଟେ ଲାଇକ୍ ଦେବେ। ଆଉ କ'ଣ କହିବି, ସେୟାର ତ ଆପଣମାନେ କରିବେ ମୁଁ ଜାଣିଛି, ଆଉ ଆପଣମାନଙ୍କୁ ଅଧିକା କହିକି କାହିଁ ଟେନସନ୍ ଦେବି। କିନ୍ତୁ କମେଣ୍ଟ ନିଶ୍ଚିତ ଭାବରେ କରିକି ଜଣେଇବେ ଯେ ମୁଁ ଏ ଭିଡ଼ିଓ ଯେଉଁ କରିଛି ଏଇଟା କେତେ ଠିକ୍ କେତେ ଭୁଲ, କାହିଁକିନା ଏଇଟା ସତରେ ହେଉଛି କି ମିଛରେ ହେଉଛି ସେଇଟା ଆପଣମାନେ ଭଲସେ ଜାଣିଛନ୍ତି। ଆଉ ବାକି ରହିଲା ଆପଣମାନଙ୍କର ଯେଉଁ ଫ୍ରେଣ୍ଡମାନେ ଦୁଇ ତିନି ଗାର୍ଲଫ୍ରେଣ୍ଡ କରୁଛନ୍ତି କିମ୍ବା ଯେଉଁ ଝିଅମାନେ ବୟଫ୍ରେଣ୍ଡ ଚାରି ପାଞ୍ଚ କରୁଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଫରୱାର୍ଡ଼ କରିଦେବେ। ଆଉ କ'ଣ କହିବି, ଆଉ କିଛି କହିବିନି, ରହିଲି, ଟାଟା, ବାଏ ବାଏ। ଆପଣମାନଙ୍କ ସାଥିରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯେଉଁ ଭିଡ଼ିଓରେ ମୁଁ ଏକା ଆସିବିନି, ମୋ ସାଙ୍ଗରେ ଆଉ କେହି ଆସୁଛନ୍ତି, ଆଉ ତାଙ୍କୁ ଜାଣିବା ପାଇଁ ହେଲେ ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଟାଟା, ବାଏ ବାଏ, ଭଲରେ ଥାନ୍ତୁ ସମସ୍ତେ, ନମସ୍କାର।